ଭାଗବତରେ ଅଛି, ଜୀବନର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ସାରା ଜୀବନର ସୁଗୁଣ ବା ଦୁର୍ଗୁଣ ମଣିଷର ମୃତ୍ୟୁ ପରେ ଲୋକମୁଖରେ ଆଲୋଚିତ ହୋଇଥାଏ। ଏକ ଅଖ୍ୟାତ ପଲ୍ଲୀର ନୀରବ ସାଧକ, ଜୀବନର ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ଯିଏକି ସାରସ୍ୱତ ସାଧନା ଏବଂ ଆଧ୍ୟାତ୍ମିକତାରେ ବ୍ୟସ୍ତ ଥିଲେ। ପରିବାରରେ ଥାଇ ସମ୍ପୂର୍ଣ୍ଣ ବୈରାଗୀ ଜୀବନଯାପନ କରୁଥିଲେ। ଜଣେ ଧାର୍ମିକ, ସ୍ପଷ୍ଟବାଦୀ, ଉଦାର, ପରୋପକାରୀ ଓ ଶାଶ୍ୱତ ସାଧକ ଥିଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ପଞ୍ଚାୟତର ଗବଡିହ ଗ୍ରାମର ସ୍ବର୍ଗତ ସାରଙ୍ଗଧର ଭୂୟାଁଙ୍କ କଥା। ନିଧିରାମ ଭୂୟାଁ ଓ କୋଇଲି ଦେବୀଙ୍କ ଜ୍ୟେଷ୍ଠ ସନ୍ତାନ ଭାବରେ ଜନ୍ମଗ୍ରହଣ କରି ପେଶାରେ ଜଣେ ନିଷ୍ଠାପର ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ଚିତ୍ରାଙ୍କନ, କବିତା, ଗଳ୍ପ, ଉପନ୍ୟାସ, ନାଟକ ଇତ୍ୟାଦି ସୃଜନଶୀଳତା ତାଙ୍କ ପିଲାଦିନରୁ ଏକ ନିଶା ଥିଲା। ତାଙ୍କ ଲିଖିତ ପଣ୍ଡୁଲିପିଗୁଡ଼ିକ କେତେକ ପ୍ରକାଶିତ ହୋଇ ଲୋକାର୍ପିତ ହୋଇସାରିଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗରେ ସେ ଥିଲେ ଯାଜକ କର୍ମୀ। ପବିତ୍ର ଶିବରାତ୍ରି ଓ ଜାଗର ଯାତ୍ରା ଅବସରରେ ଗବଡିହସ୍ଥ ସିଦ୍ଧେଶ୍ୱର ପୂଜା କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ସଭାରେ ଶ୍ରୀଯୁକ୍ତ ରମେଶ କୁମାର ନାୟକ ସଭାର ପରିଚାଳନା କରିଥିଲେ ଓ ମାନପତ୍ର ପାଠ କରିଥିଲେ। ଶ୍ରୀଯୁକ୍ତ ଭୂୟାଁଙ୍କ କନିଷ୍ଠ ପୁତ୍ର ଶିକ୍ଷାବିତ୍, ଶିକ୍ଷକ, ସାମ୍ବାଦିକ, ସ୍ତମ୍ଭକାର ଶ୍ରୀଯୁକ୍ତ ରତନଲାଲ ଭୂୟାଁ ତାଙ୍କ ସ୍ୱର୍ଗତ ପିତାଙ୍କ ବିଷୟରେ ସ୍ମୃତିଚାରଣ କରିଥିଲେ। ଶ୍ରୀଯୁକ୍ତ ସାରଙ୍ଗଧର ଭୂୟାଁଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀ ରମାଲାଲ ଭୂୟାଁ ଅତିଥିଙ୍କଠାରୁ ମାନପତ୍ର ଗ୍ରହଣ କରିଥିଲେ। ପରେ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ସୁଦୂର ଭୁବନେଶ୍ୱରରୁ ଆଗତ ମହାବୀର ସୁର ସଙ୍ଗମର କଳାକାରମାନେ ମନୋମୁଗ୍ଧକର ଭଜନ ପରିବେଷଣ କରିଥିଲେ।
ମୋ ନାଁ ହେଉଛି ରମେଶ କୁମାର ନାୟକ, ଗ୍ରାମ ଗବଢିହ, ପୋଷ୍ଟ ପ୍ରୀତିପୁର, ଜିଲ୍ଲା ଯାଜପୁର।
ଭାଇ, ଯେଉଁ କାର୍ଯ୍ୟକ୍ରମ ବିଷୟରେ, ଆଜିର କାର୍ଯ୍ୟକ୍ରମ ବିଷୟରେ ବା ଯେଉଁ ମହାଦେବଙ୍କ ପାଖରେ ଯେଉଁ ଜାଗର ଯାତ୍ରା ବିଷୟରେ ଆପଣ କିଛି ମତାମତ, ପ୍ରତିକ୍ରିୟା।
ଶିବ ଜାଗର ଉଦ୍ଦେଶ୍ୟରେ ଆମର ଗବଢିହ ଗ୍ରାମସ୍ଥ ସିଦ୍ଧେଶ୍ୱର ମହାଦେବ ପ୍ରାଙ୍ଗଣରେ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ମହାବୀର ସୁରସାଗର ଭଜନ ସଂସ୍ଥା ତାଙ୍କର ଭଜନ ପରିବେଷଣ କରିଥିଲେ। ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ବହୁ ବହୁ ଗ୍ରାମବାସୀ ଉପଭୋଗ କରିଥିଲେ। ଆଉ ଏଇ ଯେ ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର, ଏ ମନ୍ଦିର ପ୍ରତିଷ୍ଠା କରିଥିଲେ ସ୍ୱର୍ଗତ ରାମଚନ୍ଦ୍ର ନାୟକ। ଆଉ ଏଇ ମନ୍ଦିର ଯେ ଆନୁଷଙ୍ଗିକ କାର୍ଯ୍ୟକ୍ରମ କରିଥିଲେ ଆମର ଅଶୋକ ଦାସ ଆଉ ପୂଜା ପ୍ରତିଭା ନାୟକ। ତାର ଇନୋଭେସନ୍ ପାଇଁ ସେମାନେ ବହୁ କିଛି ଉଦ୍ୟମ କରିଥିଲେ। ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ହେଇଥିଲା। ଆଉ ଏଇ କାର୍ଯ୍ୟକ୍ରମରେ ଆମର କଳିଙ୍ଗନଗର ଯାଜପୁର ରୋଡ଼, ଯାଜପୁରରୁ ଯିଏ ଆସିଥିଲେ ମହାବୀର ସୁରସାଗର ସଙ୍ଗୀତ ଅନୁଷ୍ଠାନ। ଆଉ ଏଇ କାର୍ଯ୍ୟକ୍ରମରେ ସୁବ୍ରତ କୁମାର ନାୟକ, ପରମେଶ୍ୱର ଦାସ ଆଉ କ୍ଷେତ୍ରବାସୀ ସୁଶାନ୍ତ କୁମାର ବରାଳ, ସୁଶୀଲ ନାୟକ, ଗଣେଶ୍ୱର ଏମାନେ ସହଯୋଗ କରିଥିଲେ ଓ ଖୁବ୍ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା।
ଏ ଯେଉଁ ମୁକ୍ତେଶ୍ୱର ମହାଦେବ ମନ୍ଦିର ଦୀର୍ଘ କେତେ ବର୍ଷ ହେଲାଣି?
ଏକ୍ଜାକ୍ଟଲି ମୋର ତ ମନେ ନାହିଁ, ତେବେ ମନେ ହେଉଛି 50 ବର୍ଷରୁ ଉର୍ଦ୍ଧ୍ୱ, 50 ବର୍ଷରୁ ଉର୍ଦ୍ଧ୍ୱ ଏଇ ମନ୍ଦିର ଆରମ୍ଭ ହେଇଥିଲା। ଆଉ ଧୀରେ ଧୀରେ ଏହା ଏଇ ଏକ ଅଭିନବ ରୂପ ପରିଗ୍ରହ କରିଛି।
ଅଗଣିତ ଯେଉଁ ଭକ୍ତମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଭକ୍ତି ରସ ହେଉଛି ଶ୍ରେଷ୍ଠ ରସ। ଭକ୍ତି ନହେଲେ ଜ୍ଞାନ ମିଳେ ନାହିଁ। ଭକ୍ତି ବିହୀନ ଜ୍ଞାନ ବାଚ ଜ୍ଞାନ ମାତ୍ର। ତେଣୁ ଭକ୍ତ ହୃଦୟରେ ସେ ବିରାଜମାନ କରନ୍ତି।
ତେଣୁ ଭକ୍ତର ସଙ୍ଗ କର, ସାଧୁ ସଙ୍ଗ କର, ସେ ଆପଣା ଛାଏ ପ୍ରକଟ। ତାଙ୍କ ଦୟା କରୁଣାର ବିଭୂତି ନେଇ ଜୀବନ ଧନ୍ୟ ହୋଇ ଉଠିବ, ଆନନ୍ଦମୟ ହେବ।
ଉପସ୍ଥିତ ଭକ୍ତମାନଙ୍କୁ ବିମୁଗ୍ଧ କରିଦେଇଥିଲେ। ସର୍ବଶେଷରେ ମହାଦୀପ ଦର୍ଶନ କରି ପ୍ରସାଦ ସେବନ କରିଥିଲେ। ଯାଜପୁର ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।